ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ଅନାବଶ୍ୟକ ଖର୍ଚ୍ଚ ଠାରୁ ନିଜକୁ ଦୂରେଇ ରଖନ୍ତୁ। ବୃଷ ରାଶି, ଲାଭ, ଆଜି ବହୁତ ଲାଭବାନ ହେବେ, ସବୁ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ମିଥୁନ ରାଶି, କର୍ମର ଏକ ନୂଆ ପରିବର୍ତ୍ତନ, ନୂତନ କର୍ମରେ ଯୋଗ ଦେଇପାରନ୍ତି, ନୂତନ କର୍ମ କିଛି ଆପଣଙ୍କ ପାଖକୁ ଏ ଅପରଚ୍ୟୁନିଟି ଆସିପାରେ। କର୍କଟ ରାଶି, ଭାଗ୍ୟକୁ ବଦଳାଇବେ, ନିଜେ ହିଁ ନିଜର ଭାଗ୍ୟକୁ ବଦଳାଇବେ, ଧର୍ମ କାର୍ଯ୍ୟରେ ଆପଣଙ୍କର ଆଜି ମନ ଲାଗି ରହିବ। ସିଂହ ରାଶି, ହଠାତ୍ ପାଦରେ କିଛି ଗୋଡ଼ରେ ଆଘାତ ଲାଗିପାରେ ଏବଂ ଅସୁସ୍ଥ ଅନୁଭବ କରିବେ ହଠାତ୍। କନ୍ୟା ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ମନ ଆଜି ବହୁତ ଲାଗି ରହିବ, ନୂତନ କାର୍ଯ୍ୟ କରିବେ। ପାର୍ଟନର ସହିତ କିଛି କଳି ଝଗଡ଼ା ଯଦି ଆରମ୍ଭ ହେଉଛି ଆଭଏଡ଼ କରିନିଅନ୍ତୁ। ତୁଳା ରାଶି, କିଛିଟା ସମସ୍ୟା ଦେଖାଦେବ, ଥଣ୍ଡାଜନିତ ସମସ୍ୟା ସହିତ କର୍ମରେ କେହି ଶତ୍ରୁ ଭଳି ଆପଣଙ୍କୁ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ କେହି ଶତ୍ରୁ ଭଳି ବ୍ୟବହାର କରିବେ। ବିଛା ରାଶି, ବହୁତ ଖୁସି ରହିଛି ଦିନ, ନାତି ନାତୁଣୀ ଏବଂ ସନ୍ତାନ ଏଇ ଦୁଇ ଜଣଙ୍କ ସହିତ ଆପଣ ସୁନ୍ଦର ସମୟ କଟେଇବେ। ନାତି ନାତୁଣୀଙ୍କ ଠାରୁ କିଛି ଉପହାର, କିଛି ଖୁସି ମଧ୍ୟ ମିଳିବ। ଧନୁରାଶି, ସ୍ଥାନ ପରିବର୍ତ୍ତନ, ପୁରୁଣା ବନ୍ଧୁଙ୍କ ଦ୍ୱାରା ଆପଣଙ୍କର କୌଣସି ସମସ୍ୟାର ସମାଧାନ ହେବ। ମକର ରାଶି, ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ, ନୂଆ ବନ୍ଧୁ ଆସିବେ। ଯାତ୍ରା ସମୟ ଯଦି ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ଆପଣଙ୍କ ପାଇଁ ଶୁଭ ଅଛି। କୁମ୍ଭ ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ନିୟନ୍ତ୍ରଣ ଭିତରେ ରଖନ୍ତୁ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ ପାଇବାରେ ଟିକେ ଡେରି ହେବ। ମୀନ ରାଶି, ସନ୍ତାନକୁ ପାଖରେ ପାଇ ଆଜି ଆପଣ ବହୁତ ଖୁସି ହେବେ। ଯଦି କିଛି ବିବାଦ ଥିଲା ସନ୍ତାନକୁ ନେଇ, ଏ ବିବାଦ ଆପଣଙ୍କର ଦୂର ହେଇଯିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ମୁଁ କହୁଛି, ଆପଣ କିଛି ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କିଛି ବି ଗୋଟେ ନୂଆ କାର୍ଯ୍ୟ, କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଦୁଇଟା ଜିନିଷକୁ ସବୁବେଳେ ଆଭଏଡ଼ କରିବେ। ଗୋଟେ ହେଉଛି ପ୍ରତ୍ୟେକ ଦିନର ରାହୁ କାଳକୁ ନୋଟିସ୍ କରିବେ, ରାହୁ କାଳର କେଉଁ ସମୟ ରହିଛି, ଏବଂ ତା ସହିତ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ରିକ୍ତା ତିଥି, ଏଇ ଯେଉଁ ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଏବଂ ରାହୁ କାଳରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ ନାହିଁ। ଯଦି ଆପଣ ଆରମ୍ଭ କରୁଛନ୍ତି, ଇଏ ଆପଣଙ୍କୁ ବହୁତ ବାଧା ଦେବ, ଯେତେ ସପୋର୍ଟ ଯାହା ଥିବ କିଛି କାମ କରିବନି, ଇଏ ସମୟ ହିଁ ଖରାପ। ତେଣୁ ଏଇ ଦୁଇଟା ଜିନିଷକୁ ଆପଣ ଆଭଏଡ଼ କରିନିଅନ୍ତୁ। ଚନ୍ଦ୍ରସୁଧିରେ ସବୁ କାର୍ଯ୍ୟ ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।